ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ଆଜି ପଢ଼ିବା ପୂର୍ବରୁ ମୁଁ କିଛି ତମକୁ ସମ୍ୟକ ବିବରଣୀ ଦେଉଛି ବିଷୟ ତରଫରୁ। ଆମର ଆମେ ଯେତେବେଳେ ଛୋଟ ଶିଶୁ ଥିଲେ, ଛୋଟ ଥିଲେ, ତାପରେ ଧୀରେ ଧୀରେ ଆମେ ବଡ଼ ହେଉଛେ ଏବଂ କ'ଣ କରୁଛେ ନା, ଯେଉଁ ବଡ଼ ହେଲା ପରେ ଆମେ ଭଲ ମନ୍ଦ ଜାଣୁଛେ। ଆମେ କ'ଣ କରୁଛେ? ଭଲ ଚାକିରିଟିଏ କରୁଛେ, ଭଲ ଶିଶୁ ଯେଉଁ ମଣିଷଟି ହେଇକି ଆମେ କ'ଣ ବାପା ମାଆଙ୍କର ଖ୍ୟାଲ ରଖିବା ସହିତ ସମାଜର ବି ମଙ୍ଗଳ କାମନା କରୁଛେ। ତେଣୁକରି କେତେବେଳେ ଆମେ ଛୋଟ, ଆମେ ଯେତେ ବଡ଼ ହେଲେ ବି ସୁଦ୍ଧା ଆମେ କ'ଣ ଛୋଟ ପିଲା, ଛୋଟ ପିଲା ଯେତେବେଳେ ଆସୁଛନ୍ତି, ସେ ମଧ୍ୟ କିଛି ଭଲ କଥା ମଧ୍ୟ କହୁଛନ୍ତି। ତେଣୁକରି ଆମେ କେତେବେଳେ କାହାକୁ ସେ ଛୋଟ ବୋଲି ତାକୁ ଅଣଦେଖା କରିବାନି। ଛୋଟଠୁ ମଧ୍ୟ ଆମକୁ କିଛି ନା କିଛି ଶିଖିବାକୁ ଥାଏ। ତ ଆଜି ଆମେ ଏ ଯେଉଁ କବିତାଟି ପଢ଼ିବା, ତାର ବିଷୟ ନାଁ ହେଉଛି କ'ଣ? ଛୋଟରୁ ବଡ଼। ତାହେଲେ ଦେଖିବା କବିତାଟିରେ କ'ଣ ଅଛି, ବିଷୟ କ'ଣ ଅଛି, ତାର କବି କିଏ ସେ? ତାର କବି ହେଉଛନ୍ତି କିଏ ସେ ନା ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ସେ ଥିଲେ ଜଣେ ଗାଳ୍ପିକ, କବି ଏବଂ ସମାଲୋଚକ ଭାବରେ, ଶିଶୁ ସମାଲୋଚକ ଓ ଶିଶୁ ସାହିତ୍ୟିକ ଭାବରେ ସୁପରିଚିତ। ସେ ତାଙ୍କର ଯେଉଁ କେତେକ ଗଳ୍ପରେ ବା କବିତାରେ ସେ ଲେଖିଛନ୍ତି କ'ଣ ନା, ସମାଜରେ କିପରି ନୂତନ ଚେତନା ଆଣି ଭରିବେ, ସମାଜରେ ଯୁବଗୋଷ୍ଠୀକୁ ନୂତନ ଚେତନା କିପରି ଦେବେ, ସେସବୁ ବିଷୟରେ ସେ ଆଲୋକପାତ କରିଥାନ୍ତି। ତାଙ୍କ ବିଷୟରେ କିଛି ସେଇଟା ଉଦ୍ଦେଶ୍ୟ ତାଙ୍କର ଥାଏ। ଏବଂ ଆଉ କ'ଣ କରିଥାଏ ନା, ଛୋଟ ଭିତରେ, କ୍ଷୁଦ୍ର ଜିନିଷ ଭିତରେ କିପରି ବୃହତ୍ ଜିନିଷ ନିହିତ ହେଇକି ଥାଏ, ସେଟାକୁ ମଧ୍ୟ ସେ ସମସ୍ତଙ୍କ ସାମ୍ନାକୁ ଆଣିଥାନ୍ତି। ତାଙ୍କର ଜନ୍ମ ହୋଇଥିଲା କେବେ ନା 1924 ମସିହାରେ। ଡକ୍ଟର ଆର କବି ହେଲେ କିଏ ସେ ନା, ଆମେ ବିଷୟ ପଢ଼ିଲେ ଛୋଟରୁ ବଡ଼। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ତାଙ୍କର ଜନ୍ମ 1924 ମସିହାରେ ହେଲା। ଦେଖିବା ସେ ଏ କବିତାରେ କ'ଣ ସବୁ ବର୍ଣ୍ଣନା କରିଛନ୍ତି, କ'ଣ ସବୁ କହିଛନ୍ତି। କାନନେ ଫୁଟି ଛୋଟ ଫୁଲଟି ଭିତରେ ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକେ ଆଣେ କ୍ଷୁଦ୍ର ଗୀତି ଲକ୍ଷେ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣୀ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତରୁ ଯେଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିକ୍ ବିଦିଗ ଛୁଟେ। ତାହେଲେ ଏଠି ମାନେ ଛୋଟ କିପରି ନିହିତ କାର୍ଯ୍ୟ ସାଧନ କରିଥାଏ, ସେ ସବୁକୁ ସେ ଏଠାରେ ବର୍ଣ୍ଣନା କରିଛନ୍ତି। କହୁଛନ୍ତି କ'ଣ ନା, କାନନେ ଫୁଟି ଛୋଟ ଫୁଲଟି ଭିତରେ ଯାଏ ବାସ। କାନନେ ଅର୍ଥ କ'ଣ? ବଣରେ, ଜଙ୍ଗଲରେ ଛୋଟ ଫୁଲଟି ଯୋଉ ଫୁଟିଥାଏ, ତାର ସୁନ୍ଦର ମହକରେ ସେ ଚାରିଆଡ଼େ କ'ଣ ମହକାଇ ଦେଇଥାଏ, ତାର ବାସ୍ନା ବାଣ୍ଟି ଦେଇଥାଏ, ବିଚ୍ଛୁରିତ କରି ଦେଇଥାଏ। ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ଆଉ କ'ଣ ନା, ଛୋଟ କୂଅଟି ହେଲେ ମଧ୍ୟ ତାକୁ ଆମେ ଛୋଟ ବୋଲି ଭାବିଲେ କ'ଣ ହବ? ସେ ଆମକୁ ବର୍ଷ ବର୍ଷ, ମାସ ମାସ, ବର୍ଷ ବର୍ଷ ଧରି ଆମକୁ ଜଳ ଯୋଗାଇଥାଏ। ତାହାରି ଜଳ ପିଇ ଆମର କ'ଣ ପ୍ରାଣ ରକ୍ଷା ହୋଇଥାଏ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଆଉ ପୁଣି କ'ଣ କହୁଛନ୍ତି ନା, ଯେତେବେଳେ ଅନ୍ଧକାର ଚାରିଆଡ଼େ ଘୋଟିଥାଏ, ସେତେବେଳେ କ୍ଷୁଦ୍ର ଦୀପ ଶିଖାଟିଏ ଲଗେଇକି ଆମେ କ'ଣ ସେ ଜାଗାକୁ ଆଲୋକିତ କରିଥାଉ। ତେଣୁକରି ତାକୁ ଛୋଟ ବୋଲି କେତେବେଳେ କହିବାନି। ଏବେ ସିନା ଆମର ଇନଭର୍ଟର ଲଗେଇଲେଣି, ବଲ୍ବ ଚାରିଆଡ଼େ ଲାଗିଲାଣି, କିନ୍ତୁ ଆମର ବାପ ଜେଜେବାପା ଯେତେବେଳେ ଥିଲେ, ତାଙ୍କ ସମୟରେ କ'ଣ କରୁଥିଲେ? ସେଇ ଡିବିଟିଏ ଲଗାଉଥିଲେ, ନହେଲେ ଦୀପଟିଏ ଲଗେଇକି ଅନ୍ଧକାର ଭିତରୁ ସେ କ'ଣ କରୁଥିଲେ? ଅନ୍ଧକାରକୁ ଦୂରେଉଥିଲେ। ତାର ସେ ଦୀପର ଆଲୋକରେ ସେ କ'ଣ ଅନ୍ଧକାରକୁ ଦୂରେଇ ଦେଉଥିଲେ। ସେଇଥିରେ ମଧ୍ୟ ସେମାନେ ସେଇ ଦୀପ ଆଉ ଡିବି, ଲଣ୍ଠନ ଏସବୁରେ ମଧ୍ୟ ସେ ପାଠ ପଢୁଥିଲେ। ସେମିତି ଏଇ କ୍ଷୁଦ୍ର ପ୍ରଦୀପ, ପ୍ରଦୀପ ହେଲା କ'ଣ? ଦୀପ। ଏଇ ଦୀପଟି କ'ଣ ହେଲା? ତମସା, ଅନ୍ଧକାର, ଅନ୍ଧକାରକୁ ମଧ୍ୟ ସେ ଜିଣିଥାଏ। ତାର ଆଲୋକରେ ସେ ଅନ୍ଧକାରକୁ ଦୂରେଇ ଦେଇଥାଏ। ଏବଂ କ୍ଷୁଦ୍ର ବାରିଧାରା, ବାରିଧାରା ହେଲା କ'ଣ? ଜଳଧାରା। କ୍ଷୁଦ୍ର ଜଳଧାରାଟି କ'ଣ ହୁଏ ନା ପ୍ରବଳ ବଡ଼ ସ୍ରୋତସ୍ୱିନୀରେ ପରିଣତ ହୋଇଥାଏ। ଗୋଟେ ଝରଣା ପରି ସରୁ ଜଳଧାରା ବହି ଆସି ସେ କ'ଣ ବିରାଟ ବଡ଼ ନଦୀରେ, ସେ ବଡ଼ ନଦୀରେ ପରିଣତ ହୋଇଥାଏ। ସ୍ରୋତସ୍ୱିନୀ ହେଲା କ'ଣ ନା ନଦୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଆଉ କଣ କହିଛନ୍ତି ନା ପୁଲକ ଆଣେ କ୍ଷୁଦ୍ର ଗୀତି। ପୁଲକ ଅର୍ଥ କଣ? ଆନନ୍ଦ, ଉଲ୍ଲାସ। ଲକ୍ଷ ଜନମାନଙ୍କ ମନରେ କଣ ଗୋଟେ ଛୋଟ ଗୀତଟିଏ ଆମେ ଯେତେବେଳେ, କ୍ଷୁଦ୍ର ଗୀତଟିଏ, ଛୋଟ ଗୀତଟିଏ ଆମେ ଯେତେବେଳେ ଗାଉଛେ, କଣ ଲକ୍ଷ ଜନମାନଙ୍କର, ଲକ୍ଷ ଲକ୍ଷ ଲୋକଙ୍କ ମନରେ କଣ ପୁଲକିତ ଆଣିଥାଏ, ଆନନ୍ଦ ଭରି ଦେଇଥାଏ। ଆଉ କହିଥାଏ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣୀ। ଅମିୟ ହେଲା କଣ? ଅମୃତ। ଅମୃତ ଭରିଦିଏ। ଲଳିତ ସ୍ୱର, ଲଳିତ ଅର୍ଥ କଣ? ସୁମଧୁର ସ୍ୱର। ସେ କଣ କରିଥାଏ ନା ବିଧୁର ବହୁ ପ୍ରାଣୀ, ମାନେ ବିଧୁର ହେଲା କଣ? କାତରର ପ୍ରାଣୀ ବା ଯୋଉମାନଙ୍କ ପ୍ରାଣରେ ବା ମନରେ ଦୁଃଖ ଥାଏ, ତାଙ୍କ ମନକୁ ସେ କଣ କରିଥାଏ? ଏଇ ସୁନ୍ଦର ସ୍ୱରଟି, ସୁନ୍ଦର ଗୀତଟି ସେ କଣ କରିଥାଏ? ତାଙ୍କ ମନକୁ ଆନନ୍ଦରେ ଭରି ଦେଇଥାଏ, ଅମୃତମୟ କରିଦେଇଥାଏ ତାଙ୍କ ମନକୁ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଆହୁରି କବି କଣ କହୁଛନ୍ତି ନା କ୍ଷୁଦ୍ର ଏକ ତରଣୀ ଲଙ୍ଘେ, ତରଣୀ ଅର୍ଥ କଣ ନା ଡଙ୍ଗା ବା ନୌକା। ଏଇ ନୌକା, କ୍ଷୁଦ୍ର ଗୋଟେ ଛୋଟ ଡଙ୍ଗା ନଦୀ ବା ସମୁଦ୍ରରେ ଯେତେବେଳେ ଥାଏ, ସେ କଣ ନା କ୍ଷୁବ୍ଧ ଜଳଧାରା। କ୍ଷୁବ୍ଧ ଅର୍ଥ କଣ ନା ତରଙ୍ଗାୟିତ, ଯୋଉ ଜଳ ଗୁଡ଼ିକ ଯୋଉ ଢେଉ ସୃଷ୍ଟି କରିଥାଏ, ତରଙ୍ଗାୟିତ ହୋଇଥାଏ, ସେଥିରେ ଏଇ ଛୋଟ ଡଙ୍ଗାଟି ସେ କଣ ଭାସିଥାଏ। ସେ ଢେଉକୁ କାଟି କାଟି ସେ ଆଗକୁ ମଧ୍ୟ ଅତିକ୍ରମ କରିଥାଏ। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଏ ବସୁନ୍ଧରା, ଏ ପୃଥିବୀ, ଏତେ ବଡ ବିଶାଳ ପୃଥିବୀରେ ଏଇ ନର ବା ଏଇ ମନୁଷ୍ୟ ହଉଛି ଗୋଟେ ଛୋଟ ଜୀବ। ସିଏ ତାର ବୁଦ୍ଧି ବଳରେ ସେ କଣ କରିଥାଏ ନା ବିଶ୍ୱକୁ, ସାରା ପୃଥିବୀକୁ ସେ ଜିଣି ପାରିଥାଏ। ସେ କଣ କରିଥାଏ? ଜିଣି ପାରିଥାଏ। ତାହେଲେ ଆଜି ଏଇଟା ପଢିଲେ, ବୁଝିଲେ। ଆଉ ଯାହା ଆଗାମୀ ଦିନରେ, ମାନେ ପରବର୍ତ୍ତୀ କାଳାଂଶରେ ପଢିବା ଆଉ ତାକୁ ବର୍ଣ୍ଣନା କରିବା। ଏବେ ଯାହା ପଢିଲେ ତାର ଶବ୍ଦାର୍ଥ ମଧ୍ୟ ଆମେ ଟିକେ ବର୍ତ୍ତମାନ ଲେଖିଦବା। ଲେଖିବା ତାର ଶବ୍ଦାର୍ଥ। ଏଇଟା ଯୋଉ ଲେଖିଲେ, ଏ ଛୋଟରୁ ବଡ ଏ କବିତାଟିର ତାର ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ଲେଖା କଣ ବର୍ଣ୍ଣନା କରାଯାଇଛି ଏଥିରେ? ବର୍ଣ୍ଣନା କରାଯାଇଛି କଣ ନା ବହୁ କ୍ଷୁଦ୍ର ଜିନିଷ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟ ଥାଏ, ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି ତାହା ବର୍ଣ୍ଣନା କରାଯାଇଛି। ତାପରେ ଏଇଟା କଣ ଆଉ କଣ ଅଛି ନା ସମାଜକୁ ଆମର ବାର୍ତ୍ତା କଣ ଅଛି? ବାର୍ତ୍ତା ହେଲା କଣ ନା ସାମାଜିକ ମୂଲ୍ୟ ବୁଝି ଆହ୍ୱାନ ଦିଆଯାଇଛି। ତାହେଲେ ଇଏ ହେଲା ତାର ଉଦ୍ଦେଶ୍ୟ ବା ସମାଜକୁ ବାର୍ତ୍ତା। ତାହେଲେ ଦେଖିବା ଆର ଶବ୍ଦାର୍ଥ। ବର୍ତ୍ତମାନ ଆମେ ଲେଖିବା। ଶବ୍ଦାର୍ଥରେ କ'ଣ ଅଛି? କାନନ। କାନନ ବୋଲେ ଆମେ ଜାଣିଛେ କ'ଣ? କାନନ ହେଲା କ'ଣ? ଅରଣ୍ୟ, ଜଙ୍ଗଲ, ବଣ। ହେଲା, ବଣ, ଜଙ୍ଗଲ, ଅରଣ୍ୟ। ବିତରିବା, ବିତରି ଯାଏ ଅର୍ଥ, ବିତରି ଯାଏ ଅର୍ଥ ବାଣ୍ଟିଥାଏ। ବିତରିବା ଅର୍ଥ ବାଣ୍ଟିବା। ବାଣ୍ଟିଥାଏ କ'ଣ? ତାର ମହକକୁ, ତାର ମହକକୁ ସେ ବାଣ୍ଟିଥାଏ। ବାସ, ବାସ ଅର୍ଥ ବାସ୍ନା ବା ମହକ। ଛୋଟ ଫୁଲଟି ହେଲେ ମଧ୍ୟ ତାର ମହକ ସେ କ'ଣ ଚାରିଆଡ଼େ ସେ ବାଣ୍ଟିଥାଏ। ଏବଂ କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। ଗୋଟେ ଦୀପ ଶିଖା କିପରି ତମସା, ତମସା ହେଲା କ'ଣ? ଅନ୍ଧକାର, ଅନ୍ଧକାରକୁ ଜିଣିଛି, ତାହା ସେ ମଧ୍ୟ ଏଠି କବି କହିଛନ୍ତି। ଆଉ କ'ଣ କହିଛନ୍ତି ନା କ୍ଷୁଦ୍ର ଏକ ବାରିଧାରା ହୁଏ। କ'ଣ ବାରିଧାରା? ହେଲା ଜଳଧାରା। ବାରିଧାରା ହେଲା ଜଳଧାରା। ସେ କ'ଣ କରେ ନା ପ୍ରବଳ ସ୍ରୋତସ୍ୱିନୀ। ସ୍ରୋତସ୍ୱିନୀ ଅର୍ଥ, ସ୍ରୋତସ୍ୱିନୀ ଅର୍ଥ ନଦୀ ହେଲା। ସ୍ରୋତସ୍ୱିନୀ ହେଲା କି ସେ ନଦୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ୍ୟ ଜନମନେ। ତା ଲକ୍ଷ୍ୟ ଜନମନକରେ ପୁଲକ, ପୁଲକ ଅର୍ଥ କ'ଣ ନା ଆନନ୍ଦ। ପୁଲକ ହେଲା ଆନନ୍ଦ। ଅମିୟ ହେଲା ଅମୃତ। ଅମିୟ ହେଲା ଅମୃତ। ବିଧୁର ବହୁ ଲଳିତ ସ୍ୱର। ଲଳିତ ଅର୍ଥ ସୁମଧୁର। ଲଳିତ, ଲଳିତ ହେଲା ମଧୁର ବା ସୁମଧୁର ହେଲା। ସୁମଧୁର ସ୍ୱରରେ ସେ କ'ଣ କରିଥାଏ ନା ବିଧୁର ବହୁ ପ୍ରାଣ। ବିଧୁର ଅର୍ଥ କଷ୍ଟ ଅନୁଭବ କରୁଥିବା ବା କାତର ଥିବା ପ୍ରାଣୀଙ୍କ ମନରେ ସେ କ'ଣ କରିଥାଏ? ଅମୃତ ଭରି ଦେଇଥାଏ। ସୁନ୍ଦର ଗୀତ ମନରେ ଅମୃତ ଭରି ଦେଇଥାଏ, ମାନେ ମନକୁ ଉଲ୍ଲସିତ କରିଦେଇଥାଏ। କ୍ଷୁବ୍ଧ, କ୍ଷୁବ୍ଧ ଅର୍ଥ କ'ଣ? ଆନ୍ଦୋଳିତ। କ୍ଷୁବ୍ଧ, କ୍ଷୁବ୍ଧ ଅର୍ଥ ଆନ୍ଦୋଳିତ, ଆନ୍ଦୋଳିତ ବା ଢେଉ ସୃଷ୍ଟି କରିଥାଏ ମନରେ ଜଳଧାରାରେ। କ୍ଷୁଦ୍ର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ବସୁନ୍ଧରା, ବସୁନ୍ଧରା ହେଲା କେ ପୃଥିବୀ। ପୃଥିବୀକୁ ସେ ଜିଣି ପାରିଥାଏ। ତାହେଲେ ଆମେ ଦେଖିଲେ ଏସବୁ ବିଷୟ। ଏଥିରେ ଆମର ପ୍ରତିଶବ୍ଦ ମଧ୍ୟ କେତେଟା ଆସୁଛି। କାହାର କାହାର ପ୍ରତିଶବ୍ଦ ମୁଁ କହୁଛି, ତମେ ପ୍ରତିଶବ୍ଦ ଟିକ ଲେଖିଥିବ, ମୋତେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖେଇବ। ମୁଁ ପଚାରିବି ସେଗୁଡ଼ା, ତମେ ମୋତେ କହିବ। କାନନ, କାନନ ପ୍ରତିଶବ୍ଦ ଏଠି ଲେଖିବ। ପ୍ରତିଶବ୍ଦ କାନନ, ସ୍ରୋତସ୍ୱିନୀ, ସ୍ରୋତସ୍ୱିନୀ, ବାରି, ତମସା, ଆଉ କ'ଣ? ଅମିୟ ହେଲା। ଏହାର ପ୍ରତିଶବ୍ଦ ସବୁ ଲେଖିବ। ଆଉ କୋଉଟାର ଅଛି? ଆଉ ଅର୍ଥଗତ ପ୍ରଭେଦ ମଧ୍ୟ ଅଛି। ଅର୍ଥଗତ ପ୍ରଭେଦ, ଅର୍ଥଗତ ପ୍ରଭେଦରେ ଏପଟେ ଦେଖିବା, ଏପଟେ ଲେଖିବା ଅର୍ଥଗତ ପ୍ରଭେଦ କ'ଣ ସବୁ। ତରଣୀ, ତରଣୀ, ତରଣୀ ହେଲା। ତାପରେ ତମର ଅଛି ବାସ, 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 ଏଗୁଡ଼ା ସବୁ। ଏ ତରଣୀ ହେଲା କ'ଣ? ନୌକା। ଏ ତରଣୀ ହେଲେ ସୂର୍ଯ୍ୟ। ବାସ ହେଲା ବାସ୍ନା। ଏ ବାସ ହେଲା ବାସଗୃହ। ହେଲା ତ? ଆମେ ପଢ଼ିଲେ, ଏଗୁଡ଼ାକ ଜାଣିଲେ, ତ ପରବର୍ତ୍ତୀ କାଳାଂଶରେ ଆମେ ଆଗକୁ ଯିବା। ବର୍ତ୍ତମାନ ଏତିକି ରଖୁଛି। ଧନ୍ୟବାଦ।